ଅନୁଗୁଳର ରାଷ୍ଟ୍ରୀୟ ଉଦ୍ୟୋଗୀ ଏନଟିପିସି, ଏଥିରୁ ନିର୍ଗତ ବିଷ ପାଉଁଶ ଏବଂ ପାଣି ବିଭିନ୍ନ ସମସ୍ୟା ନେଇ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଲୋକମାନଙ୍କ ସହ ଜୀବଜଗତକୁ ମଧ୍ୟ ପ୍ରଭାବିତ କରି ହନ୍ତସନ୍ତ କରାଇଲାଣି। ଏନଟିପିସିର ଏହି ବିଷାକ୍ତ ପାଉଁଶ ପାଣି ନଦୀରେ ଛାଡ଼ିବା ଦ୍ୱାରା ଲୋକମାନଙ୍କ ବିଭିନ୍ନ ଚର୍ମରୋଗର ଶିକାର ହେଉଛନ୍ତି। ଜଳଚର ଜୀବମାନେ ଛଟପଟ ହୋଇ ମୃତ୍ୟୁମୁଖରେ ପଡ଼ୁଥିବା ଦେଖାଯାଇଛି। ଏପରିକି ବିଭିନ୍ନ ସମୟରେ ଏନଟିପିସିର ବିଷାକ୍ତ ପାଉଁଶ ଆସପଣ୍ଠିରେ ପଡ଼ି ଗୋରୁ ଗାଈମାନେ କଲବଲ ହୋଇ ଯନ୍ତ୍ରଣା ଭୋଗୁଥିବା ବେଳେ କେବେ କେବେ ଲୋକଲୋଚନକୁ ନ ଆସି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଲୋକମାନେ ଏଠି ଖାଉଛନ୍ତି ଧୂଳି ଧୂଆଁ ସହ ଏନଟିପିସିର ପାଉଁଶ ପରିବହନ ବେଳେ ଲୋକମାନେ ଦୁର୍ଘଟଣାର ବି ଶିକାର ହେଉଛନ୍ତି। କୋଟି କୋଟି ଟଙ୍କା ବ୍ୟୟ କରି ନିର୍ମାଣ ହୋଇଛି ବିଶ୍ୱର ବୃହତ ତାପଜ କେନ୍ଦ୍ର ଏନଟିପିସି। ଆସଫଣ୍ଡର ବିଷାକ୍ତ ଜଳ ନିକଟସ୍ଥ କୂଅ, ପୋଖରୀ, ନଦୀ, ନାଳ ଇତ୍ୟାଦି ଜଳାଶୟରେ ପ୍ରତ୍ୟକ୍ଷ ଭାବେ ମିଶ୍ରଣ ହେଉଛି। ଏଥିସହିତ ଆସଫଣ୍ଡର ବିଷାକ୍ତ ଜଳ କୃଷି କ୍ଷେତ୍ର ମଧ୍ୟରେ ଅନବରତ ପ୍ରଭାବିତ ହେଉଥିବାରୁ ପନିପରିବା ଫସଲ ସହିତ ଧାନ ଚାଷ ଆଦୌ ହେଉନାହିଁ। ଫଳରେ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ଏନଟିପିସି ଦ୍ୱାରା ହେଉଥିବା ପ୍ରଦୂଷଣ ଜନିତ ଧନଜୀବନ କ୍ଷୟକ୍ଷତିର ଫାଇନ୍ ଦେବ କିଏ? ଏଥିପାଇଁ ଏନଟିପିସି କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ନୁହେଁ ତ? ଏପରି ଜଳ ଓ ବାୟୁ ପ୍ରଦୂଷଣ ନିମନ୍ତେ ଏନଟିପିସି କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବେ ଦୋଷୀ ନୁହନ୍ତି କି? କଳକାରଖାନାର ବିଷାକ୍ତ ଧୂଆଁ ଓ ଜଳ ଦ୍ୱାରା ହେଉଥିବା ପ୍ରଦୂଷଣର କି ପ୍ରତିକ୍ରିୟା କରିଛି ପ୍ରଦୂଷଣ ବିଭାଗ? ପ୍ରଦୂଷଣ ଦ୍ୱାରା କ୍ଷୟକ୍ଷତିର କେତେ ହିସାବ ରଖିଛି ପ୍ରଦୂଷଣ ବିଭାଗ? ପ୍ରଦୂଷଣ ବିଭାଗର କର୍ମକର୍ତ୍ତା ବୃନ୍ଦ ଲୋକ ଦେଖାଣିଆ ଏ ଅଞ୍ଚଳକୁ ଆସି ପ୍ରଦୂଷଣର ମାତ୍ରା ତଦାରଖ କରୁଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି। ଏଠି ଏନଟିପିସିର ଆସ୍ ଫଣ୍ଡକୁ ପ୍ରଦୂଷଣ ବିଭାଗ ତଦାରଖ କରିବା ପାଇଁ ଆସିଥିବା ସମୟରେ ଆମର ସାମ୍ବାଦିକ କିଛି ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିବା ବେଳେ ପ୍ରଦୂଷଣ ବିଭାଗର ଅଫିସର ପ୍ରତିକ୍ରିୟା ନ ଦେଇ ତରତର ହୋଇ ଗାଡ଼ିରେ ବସି ଚାଲିଯାଇଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏନଟିପିସିର କର୍ତ୍ତୃପକ୍ଷଙ୍କ ସହିତ ହାତ ମିଳାଇ ମୋଟା ଅଙ୍କର ହାତ ଗୁଞ୍ଜା ଯାଇ ମୂକ ପାଲଟିଛି ପ୍ରଦୂଷଣ ବିଭାଗ। ଦୈନିକ ଶତାଧିକ କୋଇଲା ବୋଝେଇ ଟ୍ରକ୍, ପାଉଁଶ ବୋଝେଇ ଟ୍ରକ୍ ଦ୍ୱାରା ଏ ଅଞ୍ଚଳର ରାସ୍ତାଘାଟ, ବାୟୁମଣ୍ଡଳ, ପାନୀୟ ଜଳ ଅଞ୍ଚଳବାସୀଙ୍କୁ ମରଣ ମୁହଁକୁ ଟାଣି ନେଉଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ ଅଟନ୍ତି ଏନଟିପିସି କର୍ତ୍ତୃପକ୍ଷ ଓ ପ୍ରଦୂଷଣ ବିଭାଗ। ଏ ଅଞ୍ଚଳର ରାସ୍ତାଘାଟର ସୁରକ୍ଷା ଓ ପ୍ରଦୂଷଣର ନିରାକରଣ ନିମନ୍ତେ ଏନଟିପିସି କର୍ତ୍ତୃପକ୍ଷ ଓ ପ୍ରଦୂଷଣ ବିଭାଗର ବେପରୁଆ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ପ୍ରତିବାଦାତ୍ମକ ଆନ୍ଦୋଳନ କରିବା ନିମନ୍ତେ ପ୍ରଶାସନ ସଜାଗ ରୁହନ୍ତୁ। ଅନୁଗୁଳ ଜିଲ୍ଲାରୁ ବାପୁଜୀ ପ୍ରସାଦ ଦେବଙ୍କ ରିପୋର୍ଟ, ଆଜିର ଖବର।